ରେଡି, ଆରମ୍ଭ ହବ। କ'ଣ କହିଲେ? କ'ଣ ଆରମ୍ଭ ହବ? ସ୍ପୋର୍ଟସ ଆରମ୍ଭ ହବ ବା। ହଇରେ ନାରାୟଣ, ଆଲୋ ବର୍ଷା ଦିନରେ କି ସ୍ପୋର୍ଟସ ବା? ହଁ, ବୁଝିଲ କିରେ, ଯୋଉଠି ସ୍ପୋର୍ଟିଭ ଲୋକ ଅଛନ୍ତି ସବୁଦିନ ଏନର୍ଜି ଦରକାର। କ'ଣ କହିଲେ ଆଜ୍ଞା? ଏନର୍ଜିଟା କୋଉ ଖେଳରେ ଲାଗିବ ଆଜ୍ଞା? Discus throw, discus throw. ଦେଖୁନାହାନ୍ତି, ଥ୍ରୋ ଆରମ୍ଭ ହେଇଗଲାଣି। Wow, what a shot! ଆଉ ଥରେ ରିକ୍ୟାପ୍ ଦେଖାନି। ସତରେ ଖେଳାଳି ପୁରା ଫୁଲ ଜୋସରେ ଅଛନ୍ତି। କି କଥା କିରେ, ଖେଳଟା ସେଇଭଳିଆ, ଆଉ ଜୋସ ରହିବେନି? ହଇରେ ନାରାୟଣ, ଆଲୋ ଇଏ କି ଖେଳ ବା? ୟାକୁ କହନ୍ତି ଟିଫିନ ପୁଡ଼ିଆ ଥ୍ରୋ। ବଳ ଅଛି ଯଦି ଝଟ ଧ। ଏ ଗଲା ଗଲା, ଖସିଗଲା। ହେ ଭାଇ, ସିଏ ତ ଖସିଗଲା, ଏଇଟାକୁ ଦେଖ, ଇଏ କୋଉଠୁ ଆସିକି କୋଉଠି ପଡ଼ିଲା ଦେଖିଲେ। ସତରେ କ୍ରିକେଟ ବଲ୍ ବି ୟାଠୁ କମ୍ ସୁଇଙ୍ଗ କରୁଥିବ ମ। ଅବଶ୍ୟ ସିଏ ବି କ'ଣ କରିବେ ଆଜ୍ଞା, ଏମାନେ କ'ଣ ହେଲା ଭଳି ଆଉଛନ୍ତି? ଖାଲି ରକ୍ଷା କୁହନ୍ତୁ ପୁଡ଼ିଆ ଗୁଡ଼ାକ ଗାଡ଼ି ଭିତରେ ଅଛି, ନହେଲେ ଯଦି ହାତରେ ନାଗିବ ଝୁଣି ନେଇଯିବେ। ଯାହା କୁହନ୍ତୁ ଆଜ୍ଞା, ନନ୍ଦନକାନନରେ ବାଘ ଭାଲୁ ବି ମାଉଁସ ଦେଖିଲେ ଏମିତି ହଉନଥିବେ ଖାଇବାକୁ, ଇଏ ଯେମିତି ହଉଛନ୍ତି ଏଠି ଟିଫିନ ପୁଡ଼ିଆ ଦେଖିକି। ଆମକୁ ତ ଲାଗୁଛି ଏଠି ଯେମିତି ନଅଙ୍କ ଦୁର୍ଭିକ୍ଷର ସିନ୍ ରିକ୍ରିଏସନ୍ ଚାଲିଛି। ଆଲୋ ଏମିତି ହାହାକାର କୋଉଠି ପଡ଼ିଛି ବନ୍ଧୁ? ପଡ଼ିଛି ନୁହଁ ବା, ପଡ଼ିଥିଲା ସେଇ 5T ସଚିବଙ୍କ ସଭାରେ। ମାନେ ଇଏ ଆମ 5T ସଚିବଙ୍କ ଆଠଗଡ଼ ଗସ୍ତ ସମୟର ଦୃଶ୍ୟ। ଆପଣମାନେ ସେତେବେଳେ ଦେଖିଥିଲେ କିଛି ଦୃଶ୍ୟ, ଆଉ କିଛି ଏବେ ମିଳିଛି, ଯାହାକୁ ଆମେ ଆପଣଙ୍କ ଆଗରେ ବାଢ଼ିଦେଲୁ। ଆଉ ଆପଣ ଖାଲି ଦେଖନ୍ତୁ। ସତରେ ନାରାୟଣ, ଯାହା ତ ସେ ପୁଡ଼ିଆରେ ଥବ, ମାନେ ଶୁଖିଲା ବରା, ସିଙ୍ଗଡ଼ା, ପିଆଜି କି କ'ଣ, ସେତକ ବି ଯେମିତି ନ ଖାଇଲେ ଆମ ମା ମାଉସୀଙ୍କର ବ୍ରତ ମାରା ହେଇଯିବ। ଆମେ ତ ବୁଝିପାରୁନୁ ଆଜ୍ଞା, ଏଥିରୁ କିଏ ପାଇଲା କିଏ ନାହିଁ। ହେଲୋ ହେ, ଇଏ ଧଳା ସାର୍ଟ ପିନ୍ଧା ଭାଇ କ'ଣ ଆସି ଭଉଣୀକୁ ହାତ ହଲେଇକି ତଡ଼ିଲେଣି? ତଡ଼ିବେନି କିରେ? ଦେଖୁନାହାନ୍ତି, ତାଙ୍କ ହାତରେ ଅଲରେଡ଼ି ଗୋଟେ ପୁଡ଼ିଆ ଅଛି, ତଥାପି ଲୋଭ ଯାଉନି, ଠିଆ ହେଇଛନ୍ତି। କିରେ, ତମେ ନେଲ ଯଦି ଘରକୁ ଯିବ ନା ଆଉ। ନାଇଁ ବନ୍ଧୁଗଣ, ଏମାନେ କେହି ଘରକୁ ଗଲେନି। ଶେଷରେ ସେ ଭାଇ କ'ଣ ଏମିତି ହାତ ଯୋଡ଼ି ପକେଇଲେଣି ଗାଡ଼ି ଉପରେ ଠିଆ ହେଇ। ଆଲୋ କ'ଣ ହେଲା? ମଲା ହବ ଆଉ କ'ଣ, ପୁଡ଼ିଆ ସରିଯାଇଥିବ ଆଉ। ଏଇ ଦେଖୁନ, ସେପଟୁ କିଏ ସବୁ ମା ମାଉସୀଙ୍କୁ ଦେଇ ଦେଇଥିଲେ କି କ'ଣ, ଇଏ ଭାଇ କେମିତି ମନା କଲେଣି। ଦେଖୁଛ, ଜଣେ 23 ବର୍ଷ ହେଲାଣି ଦେଇ ଦେଇକି ବି ୟାଙ୍କ ପେଟ ପୁରୁନି। ଅବଶ୍ୟ ଆମେ ବି ବୁଝିପାରୁନୁ, ଯଦି ଇଏ ସଭା ସମିତିରେ ମା ମାଉସୀଙ୍କୁ ପୁଡ଼ିଆ ଦେବାର ଯୋଜନା ଅଛି, ତାହେଲେ ତାଙ୍କୁ ବସେଇକି ହାତରେ ଦେଇଦେଲେ ହବନି? ଆଉ ତମେ ଏମିତି ରଖୁଛ କାହିଁକି, ଫିଙ୍ଗୁଛ କାହିଁକି? ଚାରିଟା ବିଲେଇକୁ 2ଟା ବିସ୍କୁଟ ପକେଇଲା ଭଳିଆ କଥା। ବନ୍ଧୁ, ଏ ଦୃଶ୍ୟ ଦେଖିକି ହସୁଛନ୍ତି କି? ହସନ୍ତୁନି, ହସନ୍ତୁନି ଆଜ୍ଞା, ଟିକେ ଗହିରେଇକି ଭାବନ୍ତୁ। ଏମିତି ଏକ ଭିଡ଼ିଓ ଦେଖିଥିଲୁ ଅତ୍ୟାଚାରୀ ଇଂରେଜମାନଙ୍କର, ଆଉ ଏବେ ଏଇଠି ପୁରା ସମାନ ଅବସ୍ଥା ଆଜ୍ଞା। ହଁ ମୋ ଭାଇ, ଲୋକ ଯଦି ନିଜ ହକ୍ ପାଇଁ ନ ଲଢ଼ିକି ଏମିତି ଖାଇବା ପାଇଁ ବିକଳ ହେବେ, ଦବା ଲୋକ ତ ରାଜ କରିବେ ନା।